ଉମରକୋଟରେ ଭାରତ ବନ୍ଦର ପ୍ରଭାବ, ରାସ୍ତାଘାଟ ସୁନସାନ। ଉମରକୋଟରୁ ନବରଙ୍ଗପୁର, ଭବାନୀପାଟଣା ଏବଂ ପଡ଼ୋଶୀ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ଯାତାୟାତ ଠପ୍। ଉମରକୋଟର ମୁଖ୍ୟ ଛକରେ ପିକେଟିଂ ଚାଲିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମର ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାରେ ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ଏହି ବନ୍ଦ ପ୍ରଭାବ ଦେଖିବାକୁ ମିଳୁଛି। କ'ଣ କହିବେ, ଆଜି ଆପଣ ଯୋଉ ବନ୍ଦ ଡାକରା ଦେଇଛନ୍ତି, କାହିଁକି ବନ୍ଦ ଡାକରା ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏ ସରକାର ଯେଉଁ ମାରଣା ନୀତି ଅଛି ଗରିବ ପ୍ରତି ଆଉ ଯେଉଁ ଖଟିଖିଆ ମାନଙ୍କ ପ୍ରତି ଯେଉଁ ଅନ୍ୟାୟ ବିରୋଧ କରୁଛି ବା ଅନ୍ୟାୟ କରୁଛି, ତାର ବିରୋଧରେ ଆଜି ସାରା ଭାରତ ବର୍ଷରେ କେନ୍ଦ୍ର ୟୁନିୟନ ଆମର ଶ୍ରମିକ ସଂଘ ତରଫରୁ ବନ୍ଦ କରାହେଇଛି। ଆଉ ତାହାକୁ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ଆମେ ସମର୍ପିତ ଅଛୁ ବା ସମର୍ଥନ କରୁଛୁ। ଆଗାମୀ ଦିନ ଏ ସରକାର ଯଦି ତାର ଏ ମନମୁଖୀ ବା ମନୋପଲି ଶାସନକୁ ଯଦି ବନ୍ଦ କରିବ ନାହିଁ, ଆଉ ଏ ଦେଶର ଗରିବ, ନିରୀହ, ମହିଳା, ଖଟିଖିଆ ଶ୍ରମିକମାନଙ୍କ ପ୍ରତି ଉଦାରତା ଭାବନା ସୃଷ୍ଟି କରିବ ନାହିଁ ବା ସେମାନଙ୍କୁ ସମାନ ଦର୍ଜାରେ ଶାସିତ କରିବ ନାହିଁ, ତ ଏ ଆନ୍ଦୋଳନ ଘୋର ରହିବ। ଆଗାମୀ ଦିନ ମଧ୍ୟ ଆନ୍ଦୋଳନ ରହିବ। ଉତ୍ତେଜିତ।